ଭାଇ, କ'ଣ ଚାଲିଲା?
ଶୁଣୁ, ବୋଉ ବନେଇଛି ଏଠି ମାଛ।
ହଁ, ମାଛ ଭଜା।
ହେଲା, ମାଛ ଭଜାଟା ଖିଆ ହବ, କିନ୍ତୁ ମୁଁ ଆଉ ଗୋଟେ ସ୍ପେଶାଲ ଆଇଟମ୍ ବୋଉ କହିକି ବନେଇଛି।
କ'ଣଟା?
ମାଛ ପୁଣ୍ଟା।
ଆଚ୍ଛା।
ଏଇଟା ପ୍ରାୟ ବହୁତ ଜଣଙ୍କର ଏଇଟା ପ୍ରିୟ, ଭାକୁର ମାଛ ପୁଣ୍ଟା ସ୍ପେଶିଆଲ।
ଚର୍ବି ଗୁଡ଼ା।
ଚର୍ବି, ଭାକୁର ମାଛ ଚର୍ବି। ତା ପାଇଁ କ'ଣ କରିବା? ଆମେ ପ୍ରଥମେ କଢ଼େଇ ବସେଇଦେବା, ହାଲକା ଟିକେ ତେଲ ପକେଇବା। ତାପରେ ଟିକେ ଆମେ ପିଆଜ ପକେଇଦେବା ଗୁଣ୍ଡ ଗୁଣ୍ଡ କରିକି। ତାପରେ ଏଟା ଟିକେ ଘାର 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 ଘାର। ତାପରେ କଟା ହେଇଥିବା ପିଆଜ ଟିକେ ପକେଇଦେବା। ତାପରେ ଆମେ ଟିକେ ରସୁଣ, ଟିକେ ଲଙ୍କା ଆଉ ଟିକେ ରସୁଣ ପତ୍ର କ'ଣ କରିବା, ଘାର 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 ଘାର। ତାପରେ ଆକୁ ପିଆଜ ସାଙ୍ଗରେ ମିଶେଇଦେବା। ଟମାଟୋ ଟିକେ ଘାର ଘାର କରିଦେବା।
ବାହାରିବ, ଦେଖିବେ ଆଉ।
ହେଲା, ଆଉ କ'ଣ ଖାଲି ଟିକେ ପଡ଼ିବ ଲୁଣ, ତାପରେ ହେଇଯିବ। ଏବେ ପଡ଼ିବ ମାଛ। ଏଟା ଟିକେ ହଳଦୀ ଖତମ, ଆଉ କ'ଣ। ତାପରେ ଯୋଉ ଟେଷ୍ଟଟା ଲାଗିବ ପୁଣ୍ଟାଟା ଭାଜି ହେଇଗଲା ପରେ।
ଏଇଟା କ'ଣ ତେଲ?
ଏଟା ମାଛ ପୁଣ୍ଟି।
ଦେଖିକି ଭାଇ।
ଲଙ୍କା ଗୁଡ଼ା ଦେଖୁଛୁ କେମିତି ରାଇଁ ରାଇଁ ଡାକୁଛନ୍ତି। କ'ଣ କରା, ଏମିତି ସାଇଡ଼୍ କରିଦେବା। ଏଇ ଉପରୁ ଏଇ ଯେଉଁ ତେଲ ଗୁଡ଼ା ବାହାରିଲା, ୟାକୁ ସାଇଡ଼୍ କରି ଏ ମାଲଟା ଖିଆ ହେବ।
ପୁରା ଅଏଲି ଅଏଲି ଦେଖାଯାଉଛି।
ଏକ ନମ୍ବର। ଡାଲି ଟିକେ ଗୋଳେଇଲୁ।
ଓ, ମିଳିଗଲା ନା?
ଫାଣ୍ଟାଷ୍ଟିକ୍।
ଏକ ନମ୍ବର।
ପାଗଟା ଯେଉଁ ବନା ହେଇଛି, ଆଉ ଜାଣିବ, ଖାଇକି ଦେଖ।